ମୁଁ ସେଠି ଜବ୍ କଲି ଆଣ୍ଡ ସେଇଠି ଡାକି ମୋତେ ଡାକରା ହେଲା, ସେ ଡାକି ଆଣିଲା, ଟାଣି ଆଣିଲା କି ନାଇଁ, ତୁ ଆସ, ଦେଖା କର। ଏଇଟା ଜଗା ଡୋରି ଲାଗିଲା, ଜଗା ଡାକିଲା। ବହୁତ ଭଲ ଦର୍ଶନ ହେଲା। ଭାବି ବି ନଥିଲି କି ଦର୍ଶନ କରିପାରିବି, କାହିଁକି ଦ ମୋମେଣ୍ଟ I କେମ୍ ଏତେ ଭିଡ଼ ଥିଲା। ମୁଁ ଭାବିଲି ଯଦି, କାହିଁକି ମୋର ପ୍ରଫେସନାଲ୍ କମିଟମେଣ୍ଟ ସକାଶେ ମୁଁ ଏଇଠି ରହିପାରିବିନି, I have to back to Bhubaneswar again. But again ଯେତେବେଳେ ଆସିଲି ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ଏ ଭୂଇଁକୁ ଛୁଇଁଦେଲି, ସେଇଟା ମୋର୍ ଦେନ୍ ଇନଫ୍। ତ ବଟ୍ କାଳିଆ ଫିର୍ ବି ଦର୍ଶନ କରେଇଦେଲେ କେମିତି ବି ହେଇକିରି। ନାଇଁ, ଏକ୍ସପିରିଏନ୍ସେସ୍ ଏଇଟା ହେଲା କି ମୋର କିଛି ବି ପ୍ଲାନ୍ ନଥିଲା। ଅଲ୍ ଅଫ୍ ଅ ସଡନ୍ ମୁଁ ଗୋଟେ ପ୍ରୋଜେକ୍ଟ ପାଇଁ ଆସିଲି, ଅନପ୍ଲାନ୍ଡ। ମୋତେ ଡାକିଲେ ସେମାନେ, ଯେଉଁ ଆମର ILS, ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍, ସେଇଠି ମୋ ଟକ୍ ଥିଲା, ଆମର ସମସ୍ତଙ୍କର ଇଏ ଥିଲା। But again all of second ହାଫ୍ରେ ଛୁଟି ଥିଲା, ମାନେ ମୁଁ କହିଲି ଚલો ଠିକ୍ ଅଛି, ଯାଇକି ପଳେଇ ଆସିବା। ଯାଇକି ପଳେଇ ଆସିଲା ବେଳକୁ ଏଇଠି ଆସିକି ଦେଖିଲି ଆଉ ସବୁ ଲାଇନ୍, ମୁଁ କହିଲି ହେଇପାରିବନି। ବଟ୍ ଷ୍ଟିଲ୍ କାଳିଆଙ୍କ ସକାଶେ ମୁଁ ଆସିଲି, ଦର୍ଶନ କରିଲି, ବହୁତ ଭଲରେ ହେଲା। କୋଇନ୍ସିଡେଣ୍ଟ ଇଏରେ ଜଗା ଡୋରି ଲାଗିଲା, ଜଗା ଡାକିଲା, ଡୋରି ବି ନାହିଁ ହି ସେ ଲିଟରାଲି। ମୁଁ ଏଇଠି 7 ଇୟର୍ସ ଥିଲି, ମୋ PhD କରୁଥିଲି ଭୁବନେଶ୍ୱରରେ। କେବେ ବି ମୌକା ହେଲାନି ମୁଁ ଏଠିକି ଆସିବି ରଥଯାତ୍ରା ବେଳକୁ। ମୁଁ ସେଠି ଜବ୍ କଲି ଆଣ୍ଡ ସେଇଠି ଡାକି ମୋତେ ଡାକରା ହେଲା, ସେ ଡାକି ଆଣିଲା, ଟାଣି ଆଣିଲା କି ନାଇଁ, ତୁ ଆସ, ଦେଖା କର। ଭୁବନେଶ୍ୱରରେ କାମ ଥିଲା ମୋର, ପୁରୀ ଆସିବା କିଛି ପ୍ଲାନ୍ ନଥିଲା। ଆଉ ଯେତେବେଳେ ନ୍ୟୁଜ୍ ଦେଖିଲି ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍ ହେଇଯାଇଥିଲା, ଏତେ କ୍ରାଉଡ୍, ତ ପ୍ଲାନ୍ ଡ୍ରପ୍ ହିଁ କରିଦେଇଥିଲି almost, but still we came. ସୌଭାଗ୍ୟ। ଆଉ ମୁଁ ଆଜି ସୁଭଦ୍ରାଙ୍କ ରଥ ବି ଟାଣିଲି, ତ ସେଇଟା ବି ମୋ ଭାଗ୍ୟ, ଆକ୍ଚୁଆଲି ମୋ ଭାଗ୍ୟ। ଆଉ କାଳିଆ ସକାଶେ ମୁଁ ଏଇଠିକି ଆସିଛି। ଯାହା ବି ହଉ, ମୁଁ ମୋର କଲିଗ୍ ଅଛନ୍ତି ଡକ୍ଟର ବିକାଶ ସାହୁ, ତାଙ୍କ ସାଙ୍ଗରେ ଆସିଛି। ଆମର ମୁଁ କହିଲି ନା, କିଛି ବି ଆକ୍ସିଡେଣ୍ଟାଲ ପ୍ଲାନ୍ ଏଇଟା କିଛି। ମୁଁ ଆସିନି ମାନେ ନୋ, ଫର୍ଷ୍ଟ ଟାଇମ୍ ନାହିଁ। ଏଇଟା ହେଉଛି like minimum 5 to 6 time. ମୁଁ ଆସିପାରେନି, ଯେତେବେଳେ ବି ଆସେ ଏମିତି ଦର୍ଶନ କରିକି ଯାଏ। ବହୁତ ମେମୋରେବଲ୍ ରହିବ, ବହୁତ। ଏଇଟା ଇମ୍ପସିବଲ୍ ଜିନିଷ ପସିବଲ୍ କରିଛି କାଳିଆ। Thank you so much.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।